ସାଙ୍ଗମାନେ ଦେଖନ୍ତୁ, ଆମ ଭଣ୍ଡା ତରକାରୀ ରେଡ଼ି ହେଇଗଲା। ଏମିତି ଭଣ୍ଡା ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ମସଲା ଲାଗିବ, କମ୍ ମସଲାରେ ଆମେ ବନେଇବୁ। ଦେଖନ୍ତୁ, ଚାଲନ୍ତୁ ପ୍ରୋସେସ୍ ଆପଣମାନଙ୍କୁ ସେୟାର କରିବା। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେମାନେ ବନେଇବୁ, ଦେଖନ୍ତୁ, ଭଣ୍ଡା ତରକାରୀ। ମୋ ସାଙ୍ଗ ଛଡ଼ୁଛନ୍ତି କେମିତି, ଏ କୌଶିକ ଆଉ ଏ ଟିଙ୍କୁଦା।
আচ্ছা,
ছাড়াবো না মানে?
দাও আর
ଏବେ ଭଲ କି ଛଡ଼ାଅ, ନହେଲେ ହବ। ୟା ଭିତରେ ଗୋଟେ ଫୁଲ ଅଛି, ଫୁଲଟା ଛଡ଼ାଅ।
না, বাপের জন্য কোনোদিন ছাড়াই না।
এই তো এরকম করে ছাড়া, এই
ওইটা ছাড়া তো ভিতরে আর একটা ইয়ে আছে, কাঠি আছে।
এই যে এইগুলো হচ্ছে, দেখতে পাচ্ছেন এই যে? এই তো এইগুলো।
এই যে এটা, এই কাঠি।
আরে এই যে এইগুলো, এইটাই কলা হয়, এটা শক্ত।
ସାଙ୍ଗମାନେ, ଏଇଟା ଛଡ଼େଇବାକୁ ପଡ଼ିବ, ନହେଲେ ଏଗୁଡ଼ା ଶକ୍ତ, ଖାଇହେବନି।
দেখো। কোথায় রাখছো?
ସେଇଥିପାଇଁ ଭଲକି ଭଣ୍ଡାକୁ ଛଡ଼ିକି ତାପରେ କାଟିକି ରାନ୍ଧିବୁ।
একটা একটা করে ছাড়াতে হবে, জোড়া জোড়া রেখে
ଆଳୁ ବାଇଗଣ ଦେଇକି ଆଜି ତରକାରୀଟା କରିବୁ। ଆପଣମାନେ ବି ଦେଖିବେ, ବହୁତ ମସ୍ତ ତରକାରୀ ହୁଏ, ବହୁତ ବଢ଼ିଆ ଟେଷ୍ଟ ବି ହୁଏ। ତୁମେ ଏଇଟା ଛଡ଼ାଅ, ଟିଙ୍କୁଦା ସେଟା ଛଡ଼ାଅ, ନିଅ।
ଛড়াচ্ছি।
ଟିଙ୍କୁଦା ହେଉଛନ୍ତି ଆମ ରାନ୍ଧିବାରେ ଉସ୍ତାଦ। ଭଣ୍ଡା ତରକାରୀ ବହୁତ ବଢ଼ିଆ ରାନ୍ଧନ୍ତି ସିଏ।
ନମ୍ବର ୱାନ୍ ଏକଦମ।
ଏକଦମ ନମ୍ବର ୱାନ୍, ଏ କ୍ଲାସ୍। ହସି ତ ଦିଅ। ଏମିତି ହସ ଦେଖନ୍ତୁ, ଟିଙ୍କୁଦାର ହସ। କୌଶିକଦା କେମିତି ହସୁଛନ୍ତି ଦେଖନ୍ତୁ। ଦେଖି ଦେଖି, କୌଶିକଦା ହସିଲେ, ହସିଲା ଟିକେ, ହସିଲା। ଏ ଭଲ କି ଟିକେ ହସ।
ভালো করে হাসি।
ভালো ଟିକେ ହସି।
ভালো ঠিক।
ସାଙ୍ଗମାନେ, ୟାକୁ ଛଡ଼ି ନେବା। ଛଡ଼ିକି କାଟିଲା ସମୟ ମୁଁ ଦେଖାଉଛି କେମିତି କ'ଣ କାଟିବୁ। ଆପଣମାନଙ୍କୁ ତ କେମିତି କ'ଣ ଛଡ଼ା ହୁଏ ଦେଖେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଛଡ଼େଇବାକୁ ହେବ। ଏଇଟା ଛଡ଼େଇବେ, ଏଇଟା ଛଡ଼େଇବେ। ଏଇଟା ହେଉଛି ଫୁଲ ଆଉ ଏଇଟା ହେଉଛି ୟା କାଠି। ଆଉ ମଝିରେ ଏଇଟା ଯେଉଁଟା, ଏଇଟା ବହୁତ ଶକ୍ତ, ଛିଣ୍ଡି ହେବନି, ବହୁତ ଶକ୍ତ। ସେଇଥିପାଇଁ ଏଇଟାକୁ ଛଡ଼େଇବାକୁ ବି ପଡ଼ିବ, ନହେଲେ ଭଲ ଲାଗିବନି ତରକାରୀ, ଖାଇପାରିବେନି। ଭଣ୍ଡା ତରକାରୀ ଖାଇବାକୁ ବହୁତ ମଜା, କିନ୍ତୁ ତାକୁ ଛଡ଼ିବା ପାଇଁ ବହୁତ କଷ୍ଟ। ଏମିତି ଆପଣମାନେ ବି ବନାନ୍ତୁ। ମା ଯେତେବେଳେ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଟିକେ ହେଲ୍ପ କରନ୍ତୁ। ମା ସବୁବେଳେ ଏଇ କଷ୍ଟ ଗୁଡ଼ା କରନ୍ତି। ଆମେମାନେ শুধু ଖାଇଦେଉ, କିନ୍ତୁ ଜାଣିପାରୁନୁ ଯେ କେତେ କଷ୍ଟ ୟା ଭିତରେ ଅଛି। ଆମମାନଙ୍କୁ ବି ହେଲ୍ପ କରିବା ଦରକାର।
ছাড়াতে বাকি করছি, ছাড়াবো ওইটাই রান্না করবো, আর ছাড়াই না।
এইটা পুরোটা রান্না করবে বাক্স।
হ্যাঁ।
এইটা ছাড়াতে
তুই এখন কি করি আমি?
না ছাড়ালে হবে না, এইগুলো বের করতেই হবে।
আরে না, ওগুলো
আরও কিছু বের করো, আরো বের করো।
এইগুলো খাওয়া যাবে।
ଦେଖନ୍ତୁ, ମୁଁ ଛଡ଼େଇ ଦେଲି। ଏଇଟା କେତେ ସୁନ୍ଦର ଛଡ଼ା ହେଇଗଲା।
পাতাটাও খাবে তো কি রান্না তো আমি করে দেবো, তোমরা খাবে।
তুমি পাতাটা খাবো বল।
বটি না না,
আরও ছাড়াতে হবে।
বুঝান।
এটা এମିତି ଛଡ଼େଇବେ। ଏଇ ଦେଖନ୍ତୁ କି ସୁନ୍ଦର ବାହାରୁଛି।
এই কাঁটি বের করতে হবে না, হাত দিয়ে বটি দিয়ে বের করতে হবে একবার সব করা।
ଏଇଟାକୁ ଏମିତି ଧରିବେ, ଛିଣ୍ଡି ନେବେ, ହେଇଗଲା।
বটি দিয়ে বটি। আচ্ছা রে, হ্যাঁ, এর মধ্যে কচি একবার সব।
ଦେଖନ୍ତୁ, ସବୁଥିରେ ଅଛି, ଏଗୁଡ଼ା ସବୁଥିରେ ଅଛି, ସବୁଥିରେ ଛଡ଼ିବାକୁ ପଡ଼ିବ।
এর মধ্যে যেটা আছে না, এইটা একবারে সব বটি দিয়ে বের করতে হবে, কাম দেবো সব একবারে বের করতে
ଏଇ ଚାଲ।
হবে। এটা আছে না, আমি মশা ছাড়াইয়ে ক্যাম্বিলের আনতাম হিগিয়া পরে কমুয়ে, আর মশা যদি ছাড়াইয়ের মশা রান্ধি খাই দেমু, আর অনেকরে খাউম। খাইলে হেতারা যদি কর ভালা হইছে তাইলে খুব ভালা। তাইলে আঙ্গো এই চ্যানেলটারে আপনারা একটু শেয়ার করবেন। ওর এত বেশি কিছু কইতাম হাইতাম ন।
ବାଂଲାଦେଶୀ ଭାଷାରେ ଟିଙ୍କୁଦା କହିଲେ, ଆପଣମାନେ କିଛି ବୁଝିପାରିଲେ? ବୁଝିପାରିଲେ ଯଦି ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସେୟାର କରିବେ। ଯାହା ବି ହଉ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭାଷାଟା କ'ଣ କହିଲେ ମୁଁ ନିଜେ ବି ବୁଝିପାରିଲିନି। ଆପଣମାନେ ଯଦି ବୁଝିଥିବେ ତାହେଲେ କିଛି ମୋତେ ବୁଝେଇକି ଆମ ଓଡ଼ିଆରେ ଆମମାନଙ୍କୁ ବୁଝାନ୍ତୁ। ଟିଙ୍କୁଦା, ଟିଙ୍କୁଦା, ଦେଖ, ଗୁଟିକା ଖାଇବ? ନିଅ ନିଅ ନିଅ, କୋଚିଂଟା ନିଅ ନିଅ ନିଅ। ହଁ, ଟିଙ୍କୁଦା ନିଅ। ଆଚ୍ଛା, ଗୋଟେ କିଛି କହିଲ, ଭଲ କିଛି ଗୋଟେ କହିଲ, ଡାଇଲଗ କହିଲ।
কি করবো? কাঁচা কাঁচা খাওয়া যায়? কাঁচা খাওয়ার পরে রান্না হবে, তারপরে খাবো তো।
ଗୋଟେ ଡାଇଲଗ କୁହ, ଡାଇଲଗ।
কি এটা? হ্যালো বন্ধুগণ, নেতাজি সুভাষচন্দ্র বলেছে, কি
ହ୍ୟାଲୋ।
হ্যাঁ।
বলেছে বলতে পারবো না, যাকে কাছে বলেছে তাকে কাছে বলেছে। বলে দাদু তোমার মুখে লাতি, বলে কাগে বাড়ি চল রে, এত কোনো কথা করছে, ধরে আমদিনি মহামারী করে দি।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ। ଗୋଟେ ଡାଇଲଗ କୁହ।
ममता दीदी का, दीदी क्या बोले, दीदी का।
କୌଶିକ ଦା।
ना।
କୌଶିକ ଦା।
ना ना, हम कुछ ना बोले।
ଟିଙ୍କୁଦା, ଟିଙ୍କୁଦା।
আর কি বল?
ଆଉ ଗୋଟେ।
दीदी का कुछ बोलिए ना, दीदी का।
ଦୀଦିକା, ଦୀଦିକା।
যত দিয়ে পোষায় আর না।
ଆଉ ଗୋଟେ, ଆଉ ଗୋଟେ।
বসো তোমরা, বসো। সব জায়গায় গিয়ে এরকম জ্বালাতন করো। বসো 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 বসো।
বসো বলছি,
যত দিয়ে পোষায় আর না।
ସାଙ୍ଗମାନେ ଦେଖନ୍ତୁ, ଟିଙ୍କୁଦା କେତେ ସୁନ୍ଦର କାଟୁଛନ୍ତି ଭଣ୍ଡା।
ले हुड़का, ले हुड़का, हुड़का ले।
শালা বদমাইশ।
ଦେଖନ୍ତୁ କେତେ ସୁନ୍ଦର ଟିଙ୍କୁଦା କାଟୁଛନ୍ତି।
ছোট ছোট।
ବାବା।
ছোট ছোট করে, ছোট ছোট, তোমাদের ভাষা বলো।
ଛୋଟ ଛୋଟ କରିକି କେତେ ସୁନ୍ଦର କାଟୁଛନ୍ତି। ଏମିତି କାଟି ନେବେ। ଭାଇ, ଗୋଟେ ବାଇଗଣ ନେଇକି ଆସିଲେ ଆଉ ଗୋଟେ ଆଳୁ।
আলু আমার কাছে আলু নেই, শুধু পেঁপে তরকারি।
ଆଜି ମାଗିକି ରାନ୍ଧିବାକୁ ପଡ଼ିବ। ଭାଇମାନେ ଏଠି ରାନ୍ଧିକି ଖାଆନ୍ତି, ତାଙ୍କ ପାଖକୁ ନେଇକି ରାନ୍ଧିବୁ, ରାନ୍ଧିକି ଖାଇବୁ।
নাও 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 নাও, খাও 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 খাও।
এখানে ওখানে রাখলে বালি হয়ে যায়।
ଟିଙ୍କୁଦା, ଫଟାଫଟ କାଟ।
কাটবো তো, আরেকটা এরকম দিলে ভালো হতো, যেগুলো।
ଏମିତି ଦେଖନ୍ତୁ, ପାଣି ଦେଇକି ଭଲକି ଧୋଇ ନେବେ ଭଣ୍ଡାଟାକୁ। ଟିଙ୍କୁଦା ଧୋଉଛନ୍ତି, ଦେଖନ୍ତୁ। ଟିଙ୍କୁଦା ଆମର ମସ୍ତ କୁକ୍। ରଗୁଡ଼ି ରଗୁଡ଼ି ଧୋଇଦେବେ, ପାଣି ଏମିତି କାଢ଼ିଦେବେ। କଡ଼ା ଏମିତି ବସେଇଦେବେ। କଡ଼ା ଗରମ ହେଇଗଲାଣି। ଏବେ ଆମେ ମୋଚାଟାକୁ ଢାଳିଦେବା। ପୁରା ଢାଳି ଦିଅ। ଅଳ୍ପ ଟିକେ ଲୁଣ ହଳଦୀ ଦେଇଦେବେ। ଭଲ ଟିକେ ସିଝିକି ପାଣିଟା ପକେଇଦେବେ, ନହେଲେ କଷା କଷା ଲାଗିବ। ସାଙ୍ଗମାନେ, ଏମିତି ହଳଦୀ ଦେଇଦେବେ ଟିକେ। ସାଙ୍ଗମାନେ, ଟିକେ ଲୁଣ ପକେଇବେ, ଦେଖନ୍ତୁ। ଭଲ ଟିକେ ଘାଣ୍ଟି ଦେବେ। ଗୋଟେ ପାଣି ଦେବେ। ଭଲକି ସିଝି ନେବେ। ସିଝିକି ପାଣିଟା ପକେଇଦେବେ, ତାହେଲେ କଷା ଭାଗଟା ଛାଡ଼ିଯିବ। ମୋଟାମୋଟି 10 ମିନିଟ୍ କଲେ ହେଇଯିବ, ସିଝା ହେଇଯିବ। ଖାଲି ସାମ୍ବରରେ ଲାଗିବ ଜିରା, ପିଆଜ ଟିକେ ଆଉ କଞ୍ଚା ଲଙ୍କା, ଅଦା ରସୁଣ ଟିକେ ପକେଇଲେ ପକେଇବେ, ନହେଲେ ନାହିଁ। ଚିଙ୍ଗୁଡ଼ି ମାଛ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ନଡ଼ିଆ ଟିକେ ଛୋଟ ଛୋଟ କରି କାଟିକି ପକେଇଥିଲେ ମସ୍ତ ହେଇଥାନ୍ତା। ଏଠି ଆଉ କ'ଣ କେଉଁଠୁ ମିଳିବ ଆମକୁ? ଆମକୁ ତ ମିଳିଲାନି, ସେଥିପାଇଁ ଆମେ ଏମିତି ନର୍ମାଲ୍ କରିଦେଉଛୁ। ଆପଣମାନେ ପକେଇକି ଅବଶ୍ୟ ରାନ୍ଧିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ହୁଏ। ବାକି ସିଝିକି ଆମେ ସମ୍ବର ଦେବା ସମୟରେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ମସଲା ପକାଉଛୁ। ଆପଣମାନେ ଚିଙ୍ଗୁଡ଼ି ମାଛ ଆଉ ନଡ଼ିଆ ମାଷ୍ଟ ପକେଇବେ। ଭଣ୍ଡା ତରକାରୀ ପକେଇଲେ ବହୁତ ମସ୍ତ ଟେଷ୍ଟ ହୁଏ। ସାଙ୍ଗମାନେ ଦେଖନ୍ତୁ, କଞ୍ଚା ଲଙ୍କା ଜିରା ପକେଇକି ଭାଜିବା ଟିକେ। ଏଠି ଦେଖନ୍ତୁ, ଆମ ଭଣ୍ଡା ସିଝି ନେଇଛୁ, ପାଣି କାଢ଼ି ନେଇ ସାରିଲୁଣି। ଭଜା ହେଇଗଲା। ଏବେ ପିଆଜ ରଖିଥିଲୁ, ପିଆଜ ଦେଇଦେବୁ, ଭାଜିବୁ ଟିକେ। ସାଙ୍ଗମାନେ, ଏମିତି ପିଆଜ ଭାଜି ନେବେ ଅଳ୍ପ ଟିକେ। ଟମାଟୋ ନେଇଛୁ, ଦେଇଦେବୁ, ଭାଜିବୁ ବୋଲିକି। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ମୋଟାମୋଟି ହେଇଗଲାଣି। ବାଇଗଣ ରଖିଥିଲୁ, ଦେଇଦେବୁ, ଭାଜିବୁ ଟିକେ। ହଳଦୀ ପକେଇବୁ ଟିକେ। ଲଙ୍କା ଗୁଣ୍ଡ ଟିକେ ପକେଇବୁ। ବାଇଗଣ ଦେଇକି ଭଲ ଟିକେ ଭାଜିଦେବେ। ବାକି ଲୁଣ ଦେଖିକି ଆମେ ଭଣ୍ଡା ତରକାରୀ ଦେଲା ପରେ ଲୁଣ ଦେଖିକି ତାପରେ ବାକି ଲୁଣ ଏଡ଼୍ କରିବୁ। ଟିକେ ଚିଙ୍ଗୁଡ଼ି ଆଉ ନଡ଼ିଆ ହେଇଥିଲେ ବହୁତ ମସ୍ତ ତରକାରୀ ହେଇଥାନ୍ତା। କ'ଣ ଆଉ କହିବି, ଏଇଟା ହିଁ ମିସ୍, ଆମ ପାଖରେ ନାହିଁ, ଆଣିନଥିଲୁ।
ଗଛରେ ହେଇଥିଲା, ଆମେ ତୋଳି ଆଣିକି ବନେଇଲୁ। ଆଉ ସଙ୍ଗେ ସଙ୍ଗେ କେଉଁଠୁ ମିଳିବ? ତରକାରୀଟା କେମିତି ମିକ୍ସ ହେଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଲାଗିବ, ଆମେ ଚାଖି ସାରିଲୁଣି, ଏବେ ଦେଇଦେଲୁ। আমরা তো আর ভাই না, চাইলে আর পাই না। ସାଙ୍ଗମାନେ ଦେଖନ୍ତୁ, ଭଣ୍ଡା ତରକାରୀ ରେଡ଼ି ହେଲା। ଏମିତି ଅଳ୍ପ ଅଳ୍ପ ଟିକିଏ ଖାଲି ପାଣି ଥିବ, ବନ୍ଦ କରିଦେବେ, ବେଶୀ ପାଣି ରଖିବେନି ଏଇ ତରକାରୀରେ। ଆଉ ଚିଙ୍ଗୁଡ଼ି ଥିଲେ ଏଇ ସମୟରେ ଚିଙ୍ଗୁଡ଼ି ଆଉ ନଡ଼ିଆ ଭାଜିକି ରଖିଥିବେ, ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ହୁଏ। ଦେଖନ୍ତୁ ତରକାରୀଟା କେମିତି କେତେ ସୁନ୍ଦର କଲର୍ଟା ବି ଆସିଛି, ବଢ଼ିଆ ହେଇଛି।